ହେଇଗଲା ମକା, ବର୍ତ୍ତମାନ ଏବେ ଖାଇବା। କେମିତି ଟେଷ୍ଟ ଲାଗୁଛି ମୁଁ ଜଣେଇବି। ମକାକୁ ଘୁରେଇ ଘୁରେଇ ପୋଡ଼ିକି ତାକୁ ଖାଇବି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମକା ପୋଡ଼ା ରେଡ଼ି ହେଇଗଲା। ବର୍ତ୍ତମାନ ୟାକୁ ଖାଇବା। ଆପଣମାନେ ବି ଯଦି ଏମିତି ଖାଇବେ, ପୋଡ଼ିବେ, ମକାରେ ଗୋଟେ ଏମିତି ଖାଡ଼ି ପୁରେଇ ଦେବେ, ମାନେ ହାତ ନ ଗରମ ହେବା ପାଇଁ ଖାଡ଼ି ପୁରେଇ ଦେଇକିରି ଚୁଲାରେ ଭର୍ତ୍ତି କରିଦେବେ। ତାକୁ ଘୁରେଇ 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 ଏମିତି ପୋଡ଼ିବେ। ଦେଖନ୍ତୁ କେତେ ସୁନ୍ଦର ପୋଡ଼ିଗଲା। ଟିକେ ଖାଲି କାଳିଆ ହେଇଯାଇଛି ପୋଡ଼ିକି, କିନ୍ତୁ ହେଲେ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ଏମିତି ଟ୍ରାଏଲ୍ କରିବେ। ଚାଲନ୍ତୁ ବର୍ତ୍ତମାନ ଏଇନା ଖାଇବା। ଆମେ ଦେଶୀ ଛୁଆ, ଦେଶୀ ଷ୍ଟାଇଲରେ ପୁରା ପୋଡ଼ିକି ରେଡ଼ି କରିଦେଇଛି। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ହେଇଗଲା ମକା। ବର୍ତ୍ତମାନ ଏବେ ଖାଇବା। କେମିତି ଟେଷ୍ଟ ଲାଗୁଛି ମୁଁ ଜଣେଇବି ଆପଣମାନଙ୍କୁ। ବର୍ତ୍ତମାନ ୟାକୁ ଟିକେ ଏମିତି ଭାଙ୍ଗିଦେବେ। ତାପରେ କ'ଣ କରିବେ, ୟାକୁ ଗୋଟେ ଧାଡ଼ି ଖୋଲିଦେବେ ଏମିତି, ଆଉ ଏଠି ଖାଇବେ। ବାକି ଟେଷ୍ଟ, ସାର ଫାର କିଛି ମିଶି ନାହିଁ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି ଟେଷ୍ଟ। ଗରମ ଗରମ ଥିବ। ଆପଣମାନେ ଏମିତି ଟ୍ରାଏ କରିବେ, ଏମିତି ପୋଡ଼ିବେ ଆଉ ଖାଇବେ, ବହୁତ ସୁନ୍ଦର। ଆଉ ଯେଉଁ ନିଆଁରେ ସେଙ୍କିକି ଦିଅନ୍ତି, ସେଙ୍କିକି ଦିଅନ୍ତି ଯେଉଁ, ସେ ମକା ଖାଇବେନି, ସେ ଭଲ ଲାଗିବନି। ସେ ଧୂଆଁ ମାଡ଼ରେ ଟେଷ୍ଟ ତାର ଭଲ ଲାଗିବନି। ଯେଉଁ ନିଆଁ ଅଙ୍ଗାର ହେଇଥିବ, ସେ ଅଙ୍ଗାରରେ ପୋଡ଼ିବେ ଆଉ ଖାଇବେ, ଦେଖ ବହୁତ ସୁନ୍ଦର ଲାଗିବ। ଆପଣମାନେ ବି ଥରେ ଟ୍ରାଏ।